ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନ ଯାତ୍ରା, ସୁନାବେଶ କେମିତି ଶୃଙ୍ଖଳିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡାକିଥିଲେ ଆମକୁ। ନିଶ୍ଚିନ୍ତ ଭାବରେ ପରମ୍ପରା ହିସାବରେ ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହୁଏ, ରଥଯାତ୍ରା ସୁନ୍ଦର ଭାବେ କରାଯିବ। ସେ ଯେଉଁ ଦଇତାପତିମାନଙ୍କର ମୁଖ୍ୟ ଭୂମିକା ଥାଏ ରଥଯାତ୍ରାରେ, ସେଥିପାଇଁ ଆମେ ଯେଉଁଟାକି ଆଇନ ମନ୍ତ୍ରୀ ଆଉ ଆମର ମୁଖ୍ୟ ଶାସନ ସଚିବ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାୟ 1 ଘଣ୍ଟା ଧରିକିରି ଆମର ଆଲୋଚନା କରାଗଲା। ତା'ର ମଧ୍ୟ ସବୁ ସମୟରେ ମଧ୍ୟ ତାଙ୍କ ଯୋଗସୂତ୍ର ରହିବ ଆମ ସାଙ୍ଗରେ, କେମିତି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର କାର୍ଯ୍ୟ ରହିବ, ସ୍ନାନ ଯାତ୍ରା କାର୍ଯ୍ୟ ପରେ ରଥଯାତ୍ରାରେ କେମିତି ଏଥର ଯେଉଁ 53 ବର୍ଷ ପରେ ଯେଉଁଟା ଗୋଟିଏ ଦିନରେ ନବଯୌବନ ଆଉ ରଥଯାତ୍ରା ପଡ଼ିଛି, ଯେଉଁଟାକି ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ସମସ୍ୟା ରହେ। ଯେଉଁଟା ରଥ ମଧ୍ୟ 71 ମସିହାରେ ରଥ ଚାଲିଥିଲା ଯାଇକରି ସନ୍ଧ୍ୟା 7ଟା ବେଳେ ଆସିକି। ସେ ଯେଉଁ ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କ ପାଖରେ ସମସ୍ତ ସମର୍ପଣ ହେବା ଦରକାର। ସମସ୍ତ ସମର୍ପଣ ହେଇ କେମିତି ନା ରାଜ୍ୟ ସରକାର ଆଉ ଦଇତାପତି ଆଉ ସେବାୟତ ଆଉ ସମସ୍ତ ଭକ୍ତ ସମସ୍ତେ ରହି ଯେମିତି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଯେ ମହାପ୍ରଭୁ କେମିତି ତାଙ୍କ ରଥଯାତ୍ରା କି ସୁରୁଖୁରୁରେ କରାଯିବ। ଏହି ସମୟରେ ବିଭିନ୍ନ ଆଲୋଚନା କରାହେଇଛି। ଆଉ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସାଙ୍ଗରେ ଗୋଟେ ମିଟିଂ ନେବେ। ସେ ମିଟିଂ ନେଇକରି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ମିଟିଂ ନେବେ। ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କର କାମ ସବୁବେଳେ ଭଲ ରହିଛି, ନିଶ୍ଚିନ୍ତ ଭଲ ରହିବ। ଆସନ୍ତା ସ୍ନାନ ପୂର୍ଣ୍ଣିମା ପରେ ବୈଠକ ହେବ। ସ୍ନାନ ପୂର୍ଣ୍ଣିମା ଦିନ ଆମେ ଇନଭାଇଟ୍ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ କି ଆଉ ସମସ୍ତ ମନ୍ତ୍ରୀଗଣକୁ ରିକ୍ୱେଷ୍ଟ କରିଛୁ। ସମସ୍ତେ ମଧ୍ୟ ସେଦିନ ମହାପ୍ରଭୁଙ୍କ ଯେଉଁ ସୁନାବେଶରେ ସେଦିନ ଯେଉଁ ହାତୀ ବେଶ ହୁଏ, ସେ ହାତୀ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଯାଏ।